ମୋର କାହା ସାଙ୍ଗେ ଲଢ଼େଇ ନାହିଁ, ମୁଁ ଏକ ନମ୍ବରରେ ଅଛି। ସେମାନେ ମୋ ସାଙ୍ଗେ ଲଢ଼ିବେ ବୋଲି ମୁଁ ଆଶା କରୁଛି ଯେ ବିଜେପି ବିଜେଡ଼ି ମୋ ସାଙ୍ଗେ ଲଢ଼ିଲେ ବୋଲି ଆଶା। ବିଜେଡ଼ି ବିରୁଦ୍ଧରେ ପ୍ରବଳ ଆଣ୍ଟି ଇନକମ୍ବେନ୍ସି, ଆଉ ବିଜେପିଟା ଗୋଟେ ଡିଭାଇଡେଡ଼ ହାଉସ୍ ହେଇଯାଇଛି। ତେଣୁ ମୋତେ ଲାଗୁଛି ମୋ ସାଙ୍ଗରେ କିଏ ଲଢ଼ିବେ ସେ ତାଙ୍କ ଭିତରେ ଡିସାଇଡ଼୍ କରିବେ, ସେ ଲୋକ ଡିସାଇଡ଼୍ କରିବେ କିଏ ଲଢ଼ିବ କ'ଣ ହେବ। ତେଣୁ ଲୋକ ଡିସାଇଡ଼୍ କରିବେ, ମୁଁ କ'ଣ କହିବି ମୋ ସାଙ୍ଗେ କିଏ ଲଢ଼ିବ? ଲୋକ ମୋତେ ଦେବେ ବୋଲି ମୋର ଆଶା। ଆମେ ଜିତିବା, ବିକାଶର ମୁଦ୍ଦା ଆମେ ନେବା, ବାଙ୍କିକୁ ଓଡ଼ିଶାର ଏକ ନମ୍ବର ନିର୍ବାଚନ ମଣ୍ଡଳୀରେ ପରିଣତ କରିବା ପାଇଁ ଆମେ ଉଦ୍ୟମ କରିବା। ବାଙ୍କିଟା ଆମର ଚାଷୀ ବହୁଳ ଅଞ୍ଚଳ, ବେକାରୀ ସମସ୍ୟା ଉତ୍କଟ, ଦାଦନ ଖଟିବା ପାଇଁ ଲୋକ ଯାଉଛନ୍ତି, ଲୋକ ସବୁ ବାହାରେ ଅଛନ୍ତି, ସମସ୍ତେ ବାଙ୍କିକି ଆସିବେ। ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ୍ ବାଙ୍କିରେ ହେବ। ଆପଣଙ୍କର ଅପରେସନ୍ ଫ୍ଲଡ଼୍ ବି ବାଙ୍କିରେ ଆମକୁ କରିବାକୁ ପଡ଼ିବ। ଅପରେସନ୍ ଫ୍ଲଡ଼୍ର ଅର୍ଥ ହେଲା ଓମଫେଡ଼୍ ଏବଂ ଯେଉଁ ଦୁଗ୍ଧ ଜନିତ ସେଇଟା କରିବାକୁ ପଡ଼ିବ। ଏବଂ ପ୍ରାୟ ଯେଉଁଟା ଏଗ୍ରିକଲଚର ଆମର ଆଗାରିଆନ୍ ଇକୋନୋମି ବାଙ୍କିରେ, ସେ ଆଗାରିଆନ୍ ଇକୋନୋମିଟା କେମିତି ନମ୍ବର ୱାନ୍ ହେବ ସେଥିପାଇଁ ବ୍ୟବସ୍ଥା କରିବା। ଆଉ ଇଣ୍ଡଷ୍ଟ୍ରି ଯେଉଁ ଯେଉଁ ଜାଗାରେ ହେବା କଥା ଇଣ୍ଡଷ୍ଟ୍ରି କରିବା। ପ୍ରାୟ ସମସ୍ତଙ୍କୁ ଆମକୁ ଏମ୍ପ୍ଲୟମେଣ୍ଟ ଦେବାକୁ ପଡ଼ିବ, ହେଲେ ଭଲ ହେବ, ନିଶ୍ଚିତ ଭାବରେ ଭଲ ହେବ। ମୋର କାହା ସାଙ୍ଗେ ଲଢ଼େଇ ନାହିଁ, ମୁଁ ଏକ ନମ୍ବରରେ ଅଛି। ସେମାନେ ମୋ ସାଙ୍ଗେ ଲଢ଼ିବେ ବୋଲି ମୁଁ ଆଶା କରୁଛି ଯେ ବିଜେପି ବିଜେଡ଼ି ମୋ ସାଙ୍ଗେ ଲଢ଼ିଲେ ବୋଲି ଆଶା। ବିଜେଡ଼ି ବିରୁଦ୍ଧରେ ପ୍ରବଳ ଆଣ୍ଟି ଇନକମ୍ବେନ୍ସି, ଆଉ ବିଜେପିଟା ଗୋଟେ ଡିଭାଇଡେଡ଼ ହାଉସ୍ ହେଇଯାଇଛି। ତେଣୁ ମୋତେ ଲାଗୁଛି ମୋ ସାଙ୍ଗରେ କିଏ ଲଢ଼ିବେ ସେ ତାଙ୍କ ଭିତରେ ଡିସାଇଡ଼୍ କରିବେ, ସେ ଲୋକ ଡିସାଇଡ଼୍ କରିବେ କିଏ ଲଢ଼ିବ କ'ଣ ହେବ। ତେଣୁ ଲୋକ ଡିସାଇଡ଼୍ କରିବେ, ମୁଁ କ'ଣ କହିବି ମୋ ସାଙ୍ଗେ କିଏ ଲଢ଼ିବ? ଲୋକ ମୋତେ ଦେବେ ବୋଲି ମୋର ଆଶା। କାରଣ ମୁଁ 2004ରୁ 2009 ବିଧାୟକ ଥିଲି, 15 ବର୍ଷ ଲୋକଙ୍କ ସାଙ୍ଗରେ ଅଛି ଏବଂ ଲୋକଙ୍କ ସାଙ୍ଗରେ ଯେତେବେଳେ ଅଛି ମୁଁ ସେତେବେଳେ ନିଶ୍ଚିତ ଭାବରେ ଭଲ ହେବ ବୋଲି ମୁଁ ଆଶା କରୁଛି। ସେ ମିଛ କଥା ସବୁ, ତାଙ୍କରି କର୍ମୀ ତାଙ୍କର ମିଶୁଛନ୍ତି। ମୋତେ କହିଲେ ତୁମେ ତ ଆମର ନିଜର କନଷ୍ଟିଚୁଏନ୍ସି ଲୋକ, କିଏ ମିଶିଛି? କେଉଁ ଲୋକଟା ଗୋଟେ ପ୍ରୋମିନେଣ୍ଟ ଲୋକଟା ମିଶିଛି? କେଉଁ ଅଣ୍ଡା ବଚା କେଉଁଠି ଗୋଟେ କାହାକୁ କିଏ ଭୋଜି ଖାଉଛି, ସେଠି ଯାଇକି ଗୋଟେ ପର୍ଦ୍ଦା ପକାଇ କରୁଛନ୍ତି। କୌଣସି ଏମିତି ସବଷ୍ଟାନ୍ସିଆଲ ଲୋକ ମିଶ୍ରଣ ହେବ, ଅପେକ୍ଷା କରନ୍ତୁ। କିଭଳି ଭାବରେ ଲୋକ ମିଶିବେ, ଯେଉଁ ଆଣ୍ଟି ଇନକମ୍ବେନ୍ସି ଅଛି ଅପେକ୍ଷା କରନ୍ତୁ। ଏପର୍ଯ୍ୟନ୍ତ ଆମେ କାର୍ଡ଼ ଆମେ ଓପନ୍ କରିନୁ। କେଉଁ ଜାଗାରେ ମିଟିଂ ହେଉଛି କ'ଣ ଆମେ ୱାଚ୍ ରଖିନୁ? କେଉଁ ଜାଗାରେ କିଏ ଆସୁନି ଆମେ ସବୁ ୱାଚ୍ ରଖିଛୁ। ତେଣୁ ବ୍ୟସ୍ତ ହେବାର କିଛି ନାହିଁ। ଆମେ ପୁରୁଣା ଲୋକ ବାଙ୍କିର, ଆମର ଜନ୍ମ ଏଠି। ଏଠି ତ ମୁଦ୍ଦା ବହୁତ ବଢ଼ିଆ ମୁଦ୍ଦା ଅଛି ବାଙ୍କିରେ, ଯେ ବାଙ୍କିରେ ଯେଉଁ ଦୁଇ ଜଣ ଯାକ ପ୍ରାର୍ଥୀ ଅଛନ୍ତି ସେ ବାଙ୍କି କଲେଜରେ ପଢ଼ିଛନ୍ତି, ବାଙ୍କି ସ୍କୁଲରେ ପଢ଼ିଛନ୍ତି, ବାଙ୍କିର ପାଣି ପବନରେ ପଢ଼ିଛନ୍ତି। ହଁ, ଏମାନେ ସବୁ ବାହାର ଲୋକ, ବାହାରେ ପାଠ ପଢ଼ିଛନ୍ତି, ସବୁ କରିଛନ୍ତି। ଏବଂ ଆମେ ତ ବାଙ୍କିର ସ୍କୁଲ, ଚର୍ଚ୍ଚିକା ସ୍କୁଲରେ ଆମେ ପାଠ ପଢ଼ିଛୁ, ବରେନ୍ଦ୍ର କୃଷକ ବିଦ୍ୟାପୀଠରେ ଆମେ ପାଠ ପଢ଼ିଛୁ, ବାଙ୍କି କଲେଜରେ ଆମେ ପାଠ ପଢ଼ିଛୁ। ବାଙ୍କିର ଯେତିକି କଲେଜର ଆଲୁମିନାଇ ଅଛନ୍ତି, ମୁଁ ଆପଣଙ୍କ ଜରିଆରେ ଅପିଲ କରୁଛି, ଯିଏ ବାଙ୍କି କଲେଜରେ ପଢ଼ିନି ଆପଣ ତାକୁ ଭୋଟ ଦେବେ? ଯିଏ ବାଙ୍କି ସ୍କୁଲରେ ପଢ଼ିନି ଆପଣ ତାକୁ ଭୋଟ ଦେବେ? ଯିଏ ବାଙ୍କିର ମାଟି ପାଣି ପବନକୁ ଚିହ୍ନି ନାହିଁ ଆପଣ ତାକୁ ଭୋଟ ଦେବେ? ଯିଏ ବାଙ୍କିର ମା ମାଉସୀଙ୍କୁ ଚିହ୍ନିନି, ବାଙ୍କିର ଗରିବ ଖଟିକାକୁ ଚିହ୍ନି ନାହିଁ, ବାଙ୍କିର ଜନସାଧାରଣଙ୍କୁ ଚିହ୍ନି ନାହିଁ, ଚର୍ଚ୍ଚିକାଙ୍କର ମହତ୍ତ୍ୱ ଜାଣିନାହିଁ, ତାକୁ ଆପଣ ଭୋଟ ଦେବେ? ତେଣୁ ଲୋକମାନେ ବୁଝିଗଲେଣି ଯେ ଏଇ ଯେଉଁ ଆସିଛନ୍ତି ଜୁଳୁଜୁଳିଆ ପୋକମାନେ, ଅମାବାସ୍ୟା ରାତିରେ ଏମାନେ ଚନ୍ଦ୍ର ହେଇକି ବୁଲୁଛନ୍ତି। ଅମାବାସ୍ୟା ରାତିରେ ଯେମିତି ଜୁଳୁଜୁଳିଆ ପୋକଟା ଗୋଟେ ଧୂପ କରି ଜଳିକି ଧୂପ କରି ଲିଭିଯାଏ, ଏମାନେ ସେଇଆ। କିନ୍ତୁ ଆମେ ହେଉଛୁ କ'ଣ, ଆମେ ହାରିଲେ ମଧ୍ୟ ଲୋକଙ୍କ ସାଙ୍ଗରେ, ଜିତିଲେ ବି ଲୋକଙ୍କ ସାଙ୍ଗରେ। 15ରୁ 20 ବର୍ଷ ଯେଉଁ ଦିନଠୁ ମୁଁ ଆସିଲିଣି ବାଙ୍କି ରାଜନୀତିକୁ, ଆପଣ ଜାଣିଛନ୍ତି, ସେଇ ଦିନଠୁ ମୁଁ ବାଙ୍କି ଲୋକଙ୍କ ସାଙ୍ଗରେ ଅଛି। ହାରିବା ଜିତିବା କ'ଣ ଅସୁବିଧା କିଛି ନାହିଁ, ଏଇଟା ବିନମ୍ରତାର ସହ ଗ୍ରହଣ କରାଯାଏ। ମୁଁ ହାରିଛି ଆରଥର, ବିନମ୍ରତାର ସହ ଗ୍ରହଣ କରିଛି। ତା ଆରଥର ବି ହାରିଛି, ବିନମ୍ରତାର ସହ ଗ୍ରହଣ କରିଛି। 2000 ମସିହାରେ ବି ହାରିଥିଲି, ବିନମ୍ରତାର ସହ ଗ୍ରହଣ କରିଥିଲି। ତେଣୁ ଯେତେବେଳେ ମୁଁ ହାରିଛି ବିନମ୍ରତାର ସହ ଗ୍ରହଣ କରିଛି। କିନ୍ତୁ ମୁଁ ନିରପେକ୍ଷ ଭାବେ ସମସ୍ତଙ୍କୁ କହିବା ପାଇଁ ଚାହେଁ ଯେ ଆମ ପାଇଁ ବାଙ୍କି ମାଟି ବଡ଼ ଏବଂ ଆମ ପାଇଁ ବାଙ୍କିର ଐତିହ୍ୟ ସଂସ୍କୃତି ବଡ଼, ବାଙ୍କି ବାସୀ ବଡ଼। କାଲି ଗୋଟେ ଭେଡ଼ା ରାମଚନ୍ଦ୍ରପୁରରେ ବିଜେଡ଼ି ବିଜେଡ଼ି ଭିତରେ ଗଣ୍ଡଗୋଳ ହେଇଛି, ଲୋକର ହାତ ଛିଡ଼ି ଯାଇଛି। କଂଗ୍ରେସ ସମୟରେ ମୁଁ କେବେ କେଉଁଠି ଗୁଣ୍ଡାଗର୍ଦି କରିଛି? କଂଗ୍ରେସ ସମୟରେ କେଉଁଠି କାହାକୁ ମାରପିଟ କରାଯାଇଛି? ଏଇସବୁ ଏଇ ବିଜେଡ଼ି ସରକାର ସମୟରେ ଏଇସବୁ ଗୁଣ୍ଡାଗର୍ଦି ବର୍ତ୍ତମାନ ହେଉଛି ସବୁଠି। କେମିତି ହେବ? ଯେଉଁ ଲୋକଟି ବି ବମ୍ ପକେଇଲା କି ଯେଉଁ ଲୋକର ହାତ ଛିଡ଼ିଗଲା, ସେ କ'ଣ ଆମ ବାଙ୍କିବାସୀ ନୁହଁ? ସେମାନେ ମୋତେ ଭୋଟ ଦେବା ଦରକାର ନାହିଁ, ମୁଁ ତୁମ ଭୋଟ ଆବଶ୍ୟକତା କରେ ନାହିଁ, କିନ୍ତୁ ବାଙ୍କିରେ ତୁମେ ଶାନ୍ତିରେ ରୁହ, କିଛି ଦରକାର ନାହିଁ। ଆମକୁ ବାଙ୍କି ବଡ଼। ତୁମ ବାପା ମାଆଙ୍କର ଯେଉଁ ହାତଟି କଟିଲା, ସେ ତା ବାପାର କେତେ କ୍ଷତି ହେଲା, ତାର ପରିବାରର କେତେ କ୍ଷତି ହେଲା, ଯେଉଁ ଲୋକଟି ଅବିକା ଜେଲ୍ ଯିବ ତାର କେତେ କ୍ଷତି ହେବ। ମୁଁ ହାତ ଯୋଡ଼ି ବିନମ୍ରତାର ସହ କହୁଛି ଯେ ଆପଣମାନେ ଶାନ୍ତି ବଜାୟ ରଖନ୍ତୁ। ବା ମୁଁ କହି ରଖିବା ପାଇଁ ଯେ ସେ ଗାଁକୁ କହି ରଖିବା ପାଇଁ ଚାହେଁ ଯେ 200 ବଖରା ଘର ପୋଡ଼ିଗଲା, ମୁଁ ନିଜେ ସେଠି ବାଉଁଶ କାଢ଼ି ନିଜେ ସେଇ ଘରର ଚାଳ ଛପର କରିଥିଲି। ସେତେବେଳେ ଶାନ୍ତି ରକ୍ଷା କରିବା ପାଇଁ ଉଦ୍ୟମ କରିଥିଲି। ଗୋଟେ ବାହାଘର ବାଣରେ ପୋଡ଼ିଗଲା ଘର, ଶାନ୍ତି ଶୃଙ୍ଖଳା ପାଇଁ ରକ୍ଷା କରିଥିଲେ ଏବଂ ଯାଇକି ପାଉଁଶ କାଢ଼ିକି ମଧ୍ୟ, ଏବଂ ସ୍ୱର୍ଗତ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର ଏବଂ 10 ଜଣ MLA ଆମେ ଯାଇଥିଲୁ ସେଠିକି, 10 ଜଣ MLA ଯାଇକି ଆମେ ତାକୁ କରିଥିଲୁ। ସେଇଟା କ'ଣ ବଡ଼ କଥା ନୁହେଁ? ସେଇଟା କ'ଣ ମେସେଜ ନୁହେଁ?
ତେଣୁ ମୁଁ କହି ରଖିବା ପାଇଁ ଚାହେଁ ଯେ ବାଙ୍କୀର ଜନସାଧାରଣମାନଙ୍କୁ ମୁଁ କହି ରଖିବା ପାଇଁ ଚାହେଁ ଯେ ମୋ ପାଇଁ ଭୋଟ ବଡ଼ ନୁହେଁ, ମୋ ପାଇଁ ମାଟି ବଡ଼, ମୋ ପାଇଁ ବାଙ୍କୀ ବଡ଼, ମୋ ପାଇଁ ବାଙ୍କୀ ଜନସାଧାରଣ ବଡ଼ ଏବଂ ବାଙ୍କୀର ସ୍ୱାର୍ଥ ବଡ଼। ମୋତେ ମା ଚର୍ଚ୍ଚିକେଇ ଆଉ ମା ଜଗନ୍ନାଥଙ୍କ ଆଶୀର୍ବାଦରୁ ଯଦି ଆମେ ଜିଣିବା, ତାହେଲେ ବାଙ୍କୀକୁ ଓଡ଼ିଶାର 1 ନମ୍ବର ନିର୍ବାଚନ ମଣ୍ଡଳୀରେ ପରିଣତ କରିବା। ଗୋଟିଏ ଧାଡ଼ି 2004ରୁ 2009 ଆପଣ ଦେଖନ୍ତୁ, ଡାକ୍ତରଖାନାର ଅବସ୍ଥା କ'ଣ ଥିଲା। ପୋଲ କରାଯାଇଛି, ବିରାଟ ବଡ଼ ପୋଲ କରାଯାଇଛି, ଆପଣଙ୍କ ରୋଡ଼ କରାଯାଇଛି, ଆପଣଙ୍କର ବହୁତ ଜିନିଷ ହେଇଥିଲା ସେତେବେଳେ। ଶିକ୍ଷକମାନେ କଲେଜରେ ଥିଲେ। ଏବେ କଲେଜର ଅବସ୍ଥା କ'ଣ? କୋଅପରେଟିଭ ବ୍ୟାଙ୍କର ଅବସ୍ଥା କ'ଣ? ଆରସିଏମ୍ଏସ୍ର ଅବସ୍ଥା କ'ଣ? ଡାକ୍ତରଖାନାର ଅବସ୍ଥା କ'ଣ? ଗମନାଗମନ କ୍ଷେତ୍ରର ଅବସ୍ଥା କ'ଣ? ତେଣୁ ମୁଁ କହି ରଖିବା ପାଇଁ ଚାହେଁ, 5 ବର୍ଷ ଗଧ ଭଳି କାମ କରିବି ଏବଂ ୟା ପରେ ମୁଁ ଭୋଟ ମାଗିବା ପାଇଁ ଯିବି ନାହିଁ। ବାଙ୍କୀର ଜନସାଧାରଣ ଯଦି ଚାହିଁବେ ଯେ ନାହିଁ, ଆପଣଙ୍କୁ ଆମେ ଭୋଟ ଦେବୁ, ତାହେଲେ ମୁଁ ନିଶ୍ଚିତ ଭାବରେ ଭୋଟରେ ଛିଡ଼ା ହେବି। ଯଦି ଲୋକ କହିବେ ନାହିଁ, ଲୋକ ଯଦି ସ୍ୱ ଇଚ୍ଛାରେ କହିବେ ନାହିଁ, ଆମେ ଭୋଟ ଦେବୁନି, ତାହେଲେ ମୋର ଏଇଟା ଶେଷ ନିର୍ବାଚନ ବୋଲି ମୁଁ ବିଚାର କରିବି। କିନ୍ତୁ ଆପଣଙ୍କୁ କହି ରଖିବା ପାଇଁ ଚାହେଁ, ଏଇ 5 ବର୍ଷ ମୁଁ ଗଧ ଭଳି ଖଟିବି ଏବଂ ଗଧ ଭଳି ମାନେ ବାଙ୍କୀର ଉନ୍ନତି ପାଇଁ ଚେଷ୍ଟା କରିବି। ବେକାରୀ ନିଶ୍ଚିତ ଭାବରେ ବହୁତ ବେକାରଙ୍କୁ ମୁଁ କର୍ମସଂସ୍ଥାନ ଦେବା ପାଇଁ ପ୍ଲାନ୍ କରିଛି। ବହୁତ କିଛି କାମ କରିବି ମୁଁ। ମୋର ଇସ୍ତାହାର ଯେତେବେଳେ ବାଙ୍କୀରେ ବାହାରିବ, ଆପଣ ଦେଖିବେ ଯେ କେଉଁଭଳି ଭାବରେ ଇସ୍ତାହାର ବାଙ୍କୀରେ ବାହାରୁଛି। ଏବଂ 2.5 ଲକ୍ଷ 3 ଲକ୍ଷ ଲୋକ ଯେଉଁମାନେ ବାଙ୍କୀରେ ଅଛନ୍ତି ଚିର ଅବହେଳିତ, ସେମାନଙ୍କର କେମିତି ଅଲରାଉଣ୍ଡ ଡେଭଲପମେଣ୍ଟ ହେବ, ସେ ବ୍ୟବସ୍ଥା ମୁଁ ନିଶ୍ଚିତ ଭାବରେ କରିବାକୁ ଉଦ୍ୟମ କରିବି।